ଜୟ ଶ୍ରୀରାମ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଆଉ ସେଇ ଭିଡ଼ିଓରେ ଦେଖିବେ, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତେଣୁ ସମସ୍ତେ ପ୍ରାୟ ସୋମବାରକୁ ପାଳନ କରନ୍ତି, ଆଉ ମୁଁ ମଧ୍ୟ କରିଛି। ସେଥିପାଇଁ ଆମ ପାଖରେ ଜମ୍ବେଶ୍ୱର ମହାଦେବ ଅଛନ୍ତି, ଆଉ ମୁଁ ସେଇଠିକି ଯାଇଛି। ଆଉ ସେଠି ଜଣେ ବାଜାବାଲାଙ୍କୁ ଭେଟି ମୁଁ ତାଙ୍କୁ କିଛି ପଇସା ଦେଲି। ତାପରେ ବୃଷଭଙ୍କୁ ମୁଣ୍ଡିଆ ମାରିଲି। ସଂସାରର ସବୁ ଦୁଃଖ ସରିବ। ସମସ୍ତଙ୍କ ମଙ୍ଗଳ। ଯିଏ ବି ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ। ଆଉ ତାପରେ ଧୂପ ଦୀପ ଆଉ ଦେଲି, କର୍ପୂର ମଧ୍ୟ ଜାଳିଲି। ଆଉ ଆପଣ ଦେଖିପାରୁଥିବେ, ଆଉ ସେଠି ମନ୍ଦିରରେ ବସି କିଛି ସମୟ ଦୀପ ଜାଳିଲା ପରେ ମନକୁ ଟିକେ ଶାନ୍ତି ଲାଗେ, ଆଉ ଯେତେ ଦୁଃଖ ଥାଏ ସବୁ ଭୁଲି ହୋଇଯାଏ। ଆଉ ତେଣୁ ଟିକେ ମନ୍ଦିରରେ 2 ମିନିଟ୍ ବସିଗଲେ ମଧ୍ୟ ଭଲ ଲାଗିଥାଏ। ମୁଁ ସେଠି ପ୍ରଭୁଙ୍କ ପାଖରେ କିଛି ସମୟ ବସିଲି, ଆଉ ଯାହା ହଉ, ତାପରେ ତ ଘରେ କିଛି କାମ ଅଛି। ତେଣୁ ପ୍ରଭୁଙ୍କୁ ପ୍ରଣାମ କରି ସେଠି ପାଖରେ ଅଛନ୍ତି ଆମର ମାଆଙ୍କ ମନ୍ଦିର, ସେଠିକି ମଧ୍ୟ ଗଲି। ଆଉ ସେଠି ଦୀପଟିଏ ଜାଳି ଦେଇ ମୁଁ ଘରକୁ ଆସିଲି।